ନମସ୍କାର, ପୁଣି ଆଉ ଏକ ନୂଆ ଭିଡ଼ିଓକୁ ମୁଁ ନେଇକି ଆସିଗଲି ଆପଣମାନଙ୍କ ପାଖକୁ। ତ ଆଜି ବି କାଲି ତ ଓଷା ଗଲା, ଯେହେତୁ ବହୁତ ଟାୟାର୍ଡ଼ ବି ଲାଗୁଥିଲା, ମାନେ କାଲି ଦିନମାନ ଉପାସ ଥିଲା, ଖାଇବା ନାହିଁ। ଆଜି ଟିକେ ଖାଇଥିଲା, ଦେହଟା କ'ଣ ହେଇଗଲା, ଟିକେ ଶୋଇଥିଲି। ତ ଭାବିଲି କି ତା ଭିତରେ ଗୋଟେ ବ୍ଲଗ୍ଟେ ବନେଇଦେବା ପାଇଁ। ତ ଚାଲନ୍ତୁ, ଆମେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ରହିଛି ଆଜିର ବ୍ଲଗ୍ରେ ଦେଖିବା ଚାଲନ୍ତୁ। ସଜନା ଶାଗ, କଖାରୁ ଡଙ୍କ କାଟିକି ରଖିଦେଇଛି। ତ ସବୁକିଛି ମୁଁ ତ ଆରେଞ୍ଜ କରି ରଖିଦେଇଛି। ଟିକେ ଏଇନେ ରେଷ୍ଟ ନେଉଛି, ତାପରେ ଯାଇକି ରୋଷେଇବାସ ଷ୍ଟାର୍ଟ ହେବ। ରୋଷେଇବାସ ଷ୍ଟାର୍ଟ ହେବ କ'ଣ, ଆଜି ଆମ ବାଇରେ ଯେହେତୁ କଖାରୁ ଡଙ୍କ ହେଇଥିଲା, କଖାରୁ ଡଙ୍କ ଆଣିଛୁ, କଖାରୁ ଡଙ୍କ ତାକୁ ତରକାରୀ କରିବୁ। ତ ସଜନା ଶାଗ ତା ଦେହରେ ସବୁ ରକମ ପକେଇକି ଗୋଟେ ଭଜା ହେବ। ସଜନା ଶାଗ, କଖାରୁ, ଜହ୍ନି, ଆଉ କ'ଣ ଭେଣ୍ଡି, ଏଇସବୁ ପଡ଼ିକି, କଖାରୁ ଡଙ୍କ ପଡ଼ିକି ଏସବୁ ଗୋଟେ ଭଜା ହେବ ଆଉ କଖାରୁ ଡଙ୍କ ତରକାରୀ ହେବ। କାହିଁକି କଖାରୁ ଡଙ୍କ ତରକାରୀ ଆଙ୍କୁ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଏଇନେ କଖାରୁ ଡଙ୍କ ତରକାରୀ କରିବି ଆଉ ସେ ଶାଗଟା ଭାଜିବି। ତ ଶାଗ ଭଜା କଖାରୁ ଡଙ୍କ ଆମର ବି ଭଲ ଯେ, କିନ୍ତୁ ମୋତେ ଆହୁରି ଭଲ ଲାଗେ ଯେଉଁ ଶାଗ ଭଜା ସବୁ ରକମ ପଡ଼ିକି ଯେଉଁ ହେଉଛି ସେଇଆକୁ। ତ ଚାଲନ୍ତୁ, ଆମେ ଏବେ ରୋଷେଇରେ ଲାଗିଯିବା, କାହିଁକିନା ଲେଟ୍ ବି ହେଲାଣି। ତ ଏଇନେ ଟିକେ ଖାଇକି ଶୋଇପଡ଼ିଥିଲି। ତ ଚାଲନ୍ତୁ, ଆମେ ରୋଷେଇରେ ଏବେ ଲାଗିବା। ଶାଗଟା ଟିକେ ବାଛି ଦେଇ ସାରିଲା ପରେ ଯାଇ ରୋଷେଇ କରିବା। ଭାତ ବସିନି ଏପର୍ଯ୍ୟନ୍ତ, ଲେଟ୍ ବି ଆଜି ହେଇଗଲାଣି। ସବୁବେଳେ ବାଛିବୁ ଶାଗ, ଟେଢ଼ା ମେଢ଼ା ହୁଏ। ଜଲ୍ଦି ଜଲ୍ଦି ଡଙ୍କ ତରକାରୀ କରିସାରିଲା ପରେ ଯାଇ ଶାଗ ଭଜା, ଏଇଟା ପଛରେ ଭଜା ହେଲେ ଶାଗ ଚଳିବ। ଏଇନେ ଡଙ୍କ ତରକାରୀ ଟିକେ କରିଦେବା। ମୁଁ ଜାଣିନି କାହାକୁ ଡଙ୍କ ତରକାରୀ ଭଲ ଲାଗେ, କିନ୍ତୁ ଆମକୁ ବହୁତ ଭଲ ଲାଗେ ଡଙ୍କ ତରକାରୀ। ଯେଉଁଟାକି ଦେଶୀ ଖାଇବା ହେଉଛି ଡଙ୍କ ତରକାରୀ। ମୋର ଏପଟେ ଭାତ ବସିଛି, ଏପଟେ ତରକାରୀ। ହଳଦୀ ଉଜାଗର କଲେ ଜାଣିନି ଡଙ୍କ ତରକାରୀ କ'ଣ ଲାଗିବ, ତଥାପି କରିଦେଇଛି। ଯେଉଁମାନଙ୍କୁ ଡଙ୍କ ତରକାରୀ ପସନ୍ଦ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ନହେଲେ ପଳେଇ ଆସନ୍ତୁ, ଏକାଥରେ ଖାଇଦେଇଯିବେ। କାଶ୍ମୀର ଲଙ୍କା ଗୁଣ୍ଡ ପକେଇବା।
ଖୋଲା ଅଛି।
ସେଟା କଣ କାଶ୍ମୀରଟା? ତ ଏଟା ପାଣି ଦେଇ ସାରିଲାଣି। ତାପରେ ଏଇ ଯେଉଁ ଆମ ଇଏ ପତ୍ରଟା ଖାଲି ପକେଇଦେଇ ସାଙ୍ଗେ ସାଙ୍ଗେ ଆମର ରେଡ଼ି ହେଇଯିବ ଡଙ୍କ ଆଳୁ ତରକାରୀ।
ଏଇଥିରେ ପକାହବ।
ହଁ, ଏଟା ଫୁଟିଗଲା ପରେ ପକାଯାଏ, ହେଲା। ପୁରା ଟେଷ୍ଟି ଲାଗିବ। କ'ଣ ଘରେ ଗୋଳେଇ ଗୋଳେଇ ହେବ। ଯେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ। ପୁରା ଫେଭରାଇଟ୍ ହେଉଛି ଡଙ୍କ ତରକାରୀ। ଟିକେ ଗୋଳେଇ ଦେବା, ତାପରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ମୋର ଡଙ୍କ ତରକାରୀ ରେଡ଼ି ହେଇଗଲା। ତ ଏଠି ବସେଇଛି ସବୁ ରକମ ପରିବା ପକେଇକି, ଡଙ୍କ ଫଙ୍କ ପକେଇକି, ଟିକେ ସଜନା ଶାଗ ପକେଇକି ତାକୁ ଭାଜିବି, ଲଙ୍କା ରସୁଣ ଛେଚିକି। ଏଠି ରସୁଣ ଛେଚି ଦେଇଛି, ଏଠି ବସେଇ ଦେଇଛି। ଆଉ ଡଙ୍କ ତରକାରୀ ତ ଆମର ରେଡ଼ି ହେଇଗଲା। ଯେଉଁମାନଙ୍କୁ ପସନ୍ଦ ଡଙ୍କ ତରକାରୀ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଶାଗ ଭଜା ବି ରେଡ଼ି ହେଇଗଲା। ପୁରା ଦେଶୀ ଖାଇବା ଆମର, ପୁରା ଓଡ଼ିଆ ଯେମିତି ଖାଆନ୍ତି ଗାଉଁଲି ଭଳିଆ, ସେମିତି ଆମେ ସବୁ ଖାଇଦେଉଛୁ। ଆମେ ତ ଯେହେତୁ ଗାଉଁଲି, ଆଉ କ'ଣ ଆମକୁ ସହରିଆ। ଦେଖ, ସବୁ ରକମ ପକେଇ ଥରେ ଏମିତି କର, ଟେଷ୍ଟ କରିବା, ଟେଷ୍ଟି ଲାଗିବ। ଏଇଭଳିଆ ଶାଗ ଭଜା କାହାକୁ କାହାକୁ ପସନ୍ଦ ମୋତେ କହିବେ, କହିବେ ନା। ଆସନ୍ତୁ ସାଙ୍ଗ ହେଇ ସବୁ ଖାଇବା, ବହୁତ ଟେଷ୍ଟି ଲାଗୁଛି। ଏଇଭଳିଆ ଯଦି ପଖାଳ ଭାତ ମୋତେ କଂସାରେ କଂସା ଦେଲେ ବି ଶାଗ ଭଜା ଖାଇଦେବି। ଗରମ ହେଇଯିବ, ଗରମ ହେଇଯିବ। ଟିକେ ଅଲଣା ହେଇଛି ନା? ଠିକ୍ ଅଛି। ଏଟା ତ ହେଉଛି ଶାଗ ଭଜା, ଏଟା ବି ହେଉଛି ଆମର ଯେଉଁ ଡଙ୍କ ତରକାରୀ, ଏଟା ବି ସେଇ ଗୋଟେ ଡଙ୍କ ତରକାରୀ ମାନେ ଦେଇଛନ୍ତି ପଡ଼ୋଶୀ ଘର। ତ ଡାଲି ଦେଇଛନ୍ତି, ଯେହେତୁ ମୋତେ ଡାଲି ପସନ୍ଦ ନୁହଁ, ତ ଖଟା ନେଇକି ପାଖରେ ନେଇକି ଖାଉଛି। ଆଉ ଯାଉଛି ମୁଁ, ଯେହେତୁ ଜଲ୍ଦି ଜଲ୍ଦି ଖାଇଦେବି, ଖାଇଦେଇ ସାରିଲା ପରେ ଟିକେ ଯିବି ପାର୍ଲର ଯିବି, ସେଥିପାଇଁ ଶୀଘ୍ର ସବୁ କାମ ସାରିଦେଉଛି।
ଚେୟାର।
ହେଇଯିବ। ଶାଗ ଭଜା ବହୁତ ଟେଷ୍ଟି ହେଇଛି।
ମାମୁଁ କଥା କରିଦେଲା, ପଡ଼ିଗଲା, ତା ଛାତ କାନ୍ଦିବ।
କିଏ
ମାମୁଁ।
କହନା।